କାଠ ସାମାନ ତ ବହୁତ ଭଲ ଭଲଟା ଆସିଛି, ଯେନ୍ଟା କି ସେମାନେ ଚା ଫା ନେବାର୍ ଲାଗି ଟ୍ରେ ଫ୍ରେ ସବୁ ଭଲଟା ଆସିଛି ଆଉ ଭଲ ଭଲ ସାମାନ ସବୁ ଆସିଛି।
ହସ୍ତତନ୍ତ ଆର୍ ହସ୍ତଶିଳ୍ପକେ ନେଇକରି ଗୋଟେ ମେଲା ବସିଛେ ଆମର ବଲାଙ୍ଗୀରର କୋସର କଲାମଣ୍ଡଳ ଫିଲ୍ଡ ଠାନେ। ଦେଖବାର୍ ଲାଗି ମିଲୁଛେ ଯେ ବହୁତ ଗୁଡ଼େ ମହିଳାମାନେ ଆରୁ ଲୋକମାନେ ମିଶିକରି କାଠର ତିଆରି ସାମାନ ମାନେ ବହୁତ ସୁନ୍ଦର ସୁନ୍ଦର ବନେଇଛନ୍। କେନ୍ତା ହିସାବରେ ବନା ହଉଛେ, କେନ୍ତା କରି ବନେଇଛନ୍ ଆଉ କାଣା କାଣା ନେଇକିରି ଆସିଛନ୍, ସେ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
काठ का ये जो सामान है मैम, इसमें लगभग 100 से ऊपर लोग इसमें काम कर रहे हैं और सब हैंड वर्क का प्रोडक्ट रहता है। अच्छी अच्छी उसमें डिज़ाइनें मिलेंगी। सब शीशम के लकड़ी से जो है बनाया जाता है और इसमें अपना चकला है, बेलन है और मसाज के भी प्रोडक्ट हैं, बॉडी मसाज के बहुत सारे प्रोडक्ट रहते हैं और ये सब हाथ से बनाए जाते हैं।
ये जो मुकुट है, साइकिल वगैरह है, ये सब?
ये जो मुकुट और साइकिल वगैरह है, इसमें हैंगर की हैंगर बनाया गया है और ये सब हाथ से ही बनाए जाते हैं। ये सहारनपुर का फर्नीचर होता है और अपने हाथ से जो है कि उसमें बहुत सारे लोग जो है मिल के बनाते हैं। ये महिला गृह उद्योग से जो है कि समिति चलती है उसका, तो ये लोग जो है उसमें बनाते हैं। हाँ, उसमें महिला और जेंट्स मिला के लगभग 100 प्लस रहते हैं उसमें काम करने वाले। हाँ, लेडीज़ लोग भी काम करते हैं उसमें।
ତ ଆପଣମାନେ ତ ଦେଖୁଥିଲେ ଯେ ମହିଳା ଲୋକମାନେ ମିଶିକିରି କମ୍ ସେ କମ୍ 100ରୁ 150 ଲୋକ ମିଶିକିରି ତାହାକେ ବନଉଛନ୍, ଏତ୍କି ପରିଶ୍ରମ କରୁଛନ୍। କାଠେ ତିଆରି ସାମାନ ବୋଇଲେ ଆମେ ଯଦି ଦେଖମା ବୋଇଲେ ଚାବି ଷ୍ଟାଣ୍ଡ, ତାର ସାଙ୍ଗେ ସାଙ୍ଗେ ବେଲନା ପିଢ଼ା, ବାଡ଼ି, ବହୁତ ସୁନ୍ଦର ସୁନ୍ଦର ଘରେ ସଜାବାର ଜିନିଷ ମାନେ ଏନ୍ତା କରି କାଠର ଜିନିଷ ମାନେ ବନେଇଛନ୍। ଆର୍ ବଲାଙ୍ଗୀର ବାସୀମାନଙ୍କର ବି ବହୁତ ସୁନ୍ଦର ଚାହିଦା ରହିଛେ, ଉସତ ହେଉଛନ୍ ଏସବୁ ଦେଖିକିରି। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।